ଏ ବଟମାଳ, ସକାଳ ଖିଆଟା କୁଆଡ଼େ ଗଲା କେଜାଣି? ସକାଳୁ ଖୋଜି ଖୋଜି ମୁଁ ନୟା ତ ହେଇସାରିଲିଣି, ଶଳାଟାକୁ ପାଉନି। ବଟମାଳ, ଏ ବଟମାଳ!
ଜେଜ, ମୁଁ ପରା ଏଇଠି।
ଆବେ କୋଉଠି ବେ?
ଏଇ ଗଛ ଉପରେ ପରା।
ଆବେ ହେ, ଆବେ ଜଗଣିକା, ତୁ ସେ ଗଛ ଉପରେ କଣ କରୁଛୁ ବେ?
ମୁଁ ପରା ଏଠି ପାଠ ପଢୁଛି ଜେଜ।
କଣ ପାଠ ପଢୁଛୁ? ଆବେ ଘୋଡ଼ା ମୁହାଁ, ତତେ କଣ ଘରେ ଜାଗା ମିଳାନି, ତୁ ଆସିକି ଏ ଗଛ ଡାଳରେ ବସିଛୁ, କହୁଛୁ କଣ ନା ମୁଁ ପାଠ ପଢୁଛି?
ମୁଁ ସିନା ବହିରେ ପଢୁଥିଲେ ଘରେ ବସିକି ପଢିଥାନ୍ତି, ମୁଁ ପରା ଫୋନରେ ପାଠ ପଢୁଛି।
ଆବେ ହେ, ଆବେ ତୁ ବହିରେ ପାଠ ପଢିଲା ବେଳେ ଠିକରେ ପାଠ ପଢୁନା ଯେ ବହିଟାକୁ ମେଲେଇ ଦେଇକି ଫୋନ ଖେଳୁଥାଉ, ଆଉ ତୁ ଫୋନରେ ପାଠ ପଢୁଛୁ ବୋଲି କଣ କହୁଛୁ? ଆବେ ଫୋନରେ କଣ ପାଠ ପଢାଯାଏ?
ତମେ ସେ କଥା ମତେ କାହିଁ ପଚାରୁଛ? ତମେ ଯାଇ କରୋନାକୁ ପଚାରୁନ। କରୋନା ତ 4 ମାସ ହେଲାଣି ସବୁ ସ୍କୁଲ କଲେଜ ବନ୍ଦ କରିଦେଇଛି। ଆମେ ସବୁ ଘରେ ସେମିତି ବଇଛୁ। କେତେ ଦିନ ଆଉ ଏମିତି ଚୁପଚାପ ଘରେ ବଇଥାନ୍ତୁ ଯେ? ସେଇଥିଲାଗି ସରକାର ଏବେ ସବୁ ସ୍କୁଲ ମାନଙ୍କୁ କହିଲେ, ତମେ ସବୁ ଏବେ ଫୋନରେ ଅନଲାଇନରେ ପାଠପଢ଼ା ଆରମ୍ଭ କର। ଆମ ସ୍କୁଲ ବି ସେମିତି ଫୋନରେ ଅନଲାଇନରେ ପାଠପଢ଼ା ଆରମ୍ଭ କରିଛି। ମୁଁ ପୁରା ସେୟାକୁ ଏଠି ବସି ପଢୁଛି।
ଆବେ ଫୋନରେ ପାଠ ପଢୁଛୁ ବୋଲି କଣ ଏଇ ଗଛ ଉପରେ ବସିକି ପଢୁଛୁ? ହଁ? ଫୋନରେ ପଢିଲେ କଣ ସବୁ ଗଛ ଉପରେ ବସିକି ପଢନ୍ତି? ଘରେ କଣ ଫୋନରେ ପଢି ହବନି?
ଘରେ ପରା ଠିକରେ ନେଟୱର୍କ ଆସୁନି। ଖାଲି ସୁଦର୍ଶନ ଚକ୍ର ବୁଲିଲା ଭଳିଆ ଖାଲି ଏମିତି ଚକ୍ର ବୁଲୁଛି, ଆଉ ମଝିରେ ମଝିରେ ହେ, ହୁ, ହେ, ଇ, ଉ, ଆ, ଉ, ଏମିତି ଖାଲି ହଉଛି। ଆଉ ମୁଁ ପଢିବି କେମିତି ଫୋନରେ?
କାଇଁ, ତୁ ତ ଫୋନରେ ବା କଣ ଗୋଟା ଝିଅ ସିମ୍ ନା କଣ ଗୋଟା ପକେଇଛୁ?
ଜେଜ, କୋଉ ଝିଅ ସିମି ନୁହଁ କି ପୁଅ ସିମି ନୁହଁ କି ବାପା ସିମି ନୁହଁ କି ମା ସିମି ନୁହଁ, କୋଉ ସିମିରେ ଆମ ଘର ଭିତରକୁ ନେଟୱର୍କ ଆସୁନି।
ଆବେ ଆମ ଘର ଭିତରକୁ ଯଦି ସେଇଟା ଆସୁନି, ତାହେଲେ ତୁ ଆମ ଡାଙ୍ଗି ଦେଇ ଘରକୁ ପଳେଇଲୁନୁ?
ଜେଜ, ଡାଙ୍ଗି ଦେଇ ଘର ନୁହଁ କି ଫାଙ୍ଗି ଦେଇ ଘର ନୁହଁ, ପୁରା ଆମ ଗାଁକୁ ପୁରା ନେଟୱର୍କ ଆସୁନି।
ହଁ? କାଇଁ, ତୁ ସେ ଫୋନ ବାଲାକୁ ଫୋନ କରିକି କହୁନୁ ଆମ ଘର ଭିତରକୁ ତମର କିଛି ଆସୁନି?
କହିନି କି? କହିଲି ପରା।
ସିଏ କଣ କହିଲେ?
ସିଏ ପରା କହିଲେ ଘର ଭିତରୁ ଟିକେ ନେଟୱର୍କ ପ୍ରୋବ୍ଲେମ ଅଛି, ଟାୱାର ପାଉନି, ଆପଣ ଘରୁ ବାହାରିକି ଟିକେ ଉଚ୍ଚା ଜାଗାକୁ ପଳାନ୍ତୁ।
ତୁ ସେଇଥିପାଇଁ ଘୋଡ଼ା ମୁହାଁ ଆସିକି ଏ ଗଛ ଡାଳ ଉପରେ ବସି ପଇଲୁ?
ହଁ।
ଆବେ ହେ ଘୋଡ଼ା ମୁହାଁ, ମୁଣ୍ଡ ଟୁଙ୍ଗାରି ହଁ ମାରୁଛୁ, ଦେଖିବ ନା ଇଏ ବାଡ଼ିରେ ବାଡ଼େଇକି ତ ମୁଣ୍ଡ ଫଟେଇ ଦେବି। କହିଲା କଣ ନା ମୁଁ ଗଛ ଉପରେ ବସିକି ପାଠ ପଢୁଛି। ଆବେ ତୁ ଗଛ ଉପରେ ବସିକି ପାଠ ପଢୁଛୁ, ଲୋକ ଦେଖିଲେ କଣ କହିବେ? କହିବେ ଇଏ କରୋନା ଜେଜ ନାତି ବଟଫଳ ପାଠ ପଢା ଦେଖେଇ ହଉଛି, ଗଛ ଡାଳ ଉପରେ ବସିକି ପାଠ ପଢୁଛି। ଆବେ ତୁ ଗଛ ଡାଳ ଉପରେ ବସିକି ପାଠ ପଢୁଛୁ ନା ଦେଖେଇ ହଉଛୁ ବେ?
କାହିଁ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯେତେବେଳେ ରାତିରେ ଲାଇଟ୍ ଖୁଣ୍ଟି ତଳେ ରାସ୍ତା ଉପରେ ବସିକି ପାଠ ପଢୁଥିଲେ, ତାଙ୍କୁ ତ କେହି କହୁନଥିଲେ ଇଏ ଦେଖେଇ ହଉଛି ବୋଲି। ବରଂ ତାକୁ ଆହୁରି କହୁଥିଲେ ଇଏ ବଡ଼ ହେଲେ ଦିନେ ବଡ଼ ମଣିଷ ହବ। ଆଉ ମୁଁ ଆଜି ଗଛ ଉପରେ ବସିକି ପାଠ ପଢୁଛି, ମତେ କାହିଁ କହିବେ ମୁଁ ଦେଖେଇ ହଉଛି ବୋଲି?
ଆବେ ଘୋଡ଼ା ମୁହାଁ, ସିଏ ଗରିବ ଥିଲେ, ତାଙ୍କ ଘରେ ଇଲେକ୍ଟ୍ରିକ ଲାଇଟ୍ ନଥିଲା, ସେଥିପାଇଁ ସିଏ ରାତିରେ ଲାଇଟ୍ ଖୁଣ୍ଟି ତଳେ ରାସ୍ତା କଡ଼ରେ ବସିକି ପାଠ ପଢୁଥିଲେ।
ସେମିତି ଆମ ଘରେ ଫୋନରେ ନେଟୱର୍କ ଆସୁନି ବୋଲି ମୁଁ ଗଛ ଉପରେ ବସିକି ପଢୁଛି, ମତେ କାହିଁ କହିବେ ମୁଁ ଦେଖେଇ ହଉଛି ବୋଲି? ମତେ କାହିଁ କହିବେନି ଇଏ ବଡ଼ ହେଲେ ଦିନେ ବଡ଼ ମଣିଷ ହବ ବୋଲି?
ଆବେ ସେତେବେଳେ କିଛି ସୁବିଧା ସୁଯୋଗ ନଥିଲା, ସେଥିପାଇଁ ସିଏ ତାଙ୍କର କଷ୍ଟ କରିକି ପାଠ ପଢୁଥିଲେ, ଆଉ ଲୋକ ତାଙ୍କୁ ଦେଖିଲେ କହୁଥିଲେ ଇଏ ବଡ଼ ହେଲେ ଦିନେ ବଡ଼ ମଣିଷଟା ହବ।
ହଁ, ସିଏ ଯେମିତି କଷ୍ଟ କରି ପାଠ ପଢୁଥିଲେ, ମୁଁ ସେମିତି କଷ୍ଟ କରିକି ପାଠ ପଢୁନି କି? ସିଏ ତ ହେଲେ ଲାଇଟ୍ ଖୁଣ୍ଟି ତଳେ ରାସ୍ତା କଡ଼ରେ ବସିକି ପଢୁଥିଲେ, ମୁଁ ଯୋଉ ଗଛ ଉପରେ ଚଢିକି ଡାଳ ଉପରେ ବସିକିରି ପାଠ ପଢୁଛି, ଏଇଟା କଣ କଷ୍ଟ ନୁହଁ କି? ମୁଁ ଏ ଡାଳ ଉପରେ ବସି ପଢୁ ପଢୁ ଯଦି ତଳକୁ ଗଳି ପଡ଼ିକି ମୋ ଗୋଡ଼ ହାତ ଭାଙ୍ଗିଲା, ସେଇଟା ମୋ ପାଇଁ କଷ୍ଟ ନୁହଁ? ତାପରେ ଖାଲି ମୁଁ ନୁହଁ, ମୋ ଭଳିଆ ଆହୁରି କେତେ ପିଲା କିଏ ପାହାଡ଼ ଉପରକୁ ଚଢି ଯାଇକି, କିଏ ମୁଣ୍ଡିଆ ଉପରକୁ ଚଢି ଯାଇକି ତାପରେ ବସିକି ପାଠ ପଢୁଛନ୍ତି। ଆଉ ସେଠି ବସିକି ପାଠ ପଢିଲା ବେଳେ ତାଙ୍କୁ ଯଦି ସାପ କି ଜନ୍ତୁ ଜନ୍ତା କିଛି କାମୁଡ଼ିଦେଲା, ସେଇଟା ତାଙ୍କ ପାଇଁ କଷ୍ଟ ନୁହଁ?
ତାମାନେ ତୋ କହିବା କଥା ଯୋଉମାନେ ସବୁ ଏ ମୋବାଇଲରେ ପାଠ ପଢୁଛନ୍ତି, ସମସ୍ତେ କଣ ଏମିତି ଏ ଗଛ ଉପରେ ଚଢିକି, ପାହାଡ଼ ଉପରେ ଚଢିକି, ମୁଣ୍ଡିଆ ଉପରେ ଚଢିକି ପାଠ ପଢୁଛନ୍ତି?
ସମେତେ କାହିଁକି ଜେଜ, ଆମେ ଯେତିକ ସବୁ ଯୋଉ ଦୂର ଦୂରିଆ ଗାଁ ଗହଳିର ଛୁଆ ନୁହଁ କି, ଆମେ ଏମିତି ସବୁ ଗଛ ଉପରେ, ପାହାଡ଼ ଉପରେ, ମୁଣ୍ଡିଆ ଉପରେ ଚଢିକିରି ପାଠ ପଢୁଛୁ। କିନ୍ତୁ ସହରୀ ଛୁଆମାନେ ତ ଘରେ ଆରାମରେ ଫ୍ୟାନ ତଳେ ଟେବୁଲ ଚେୟାରରେ ବସିକି ପଢୁଛନ୍ତି।
କଣ ପାଇଁ?
ତାଙ୍କର ସେଠି ଫୋନରେ ଭଲ ନେଟୱାର୍କ ଅଛି, ଆମର ଏଠି ନେଟୱାର୍କ ପାଉନି।
କାହିଁକି? ତାଙ୍କର କାହିଁକି ପାଉଛି, ତମର କାହିଁକି ପାଉନି?
ତମେ ସେ କଥା ମତେ କାହିଁ ପଚାରୁଛ? ଯାଉନ ସରକାରଙ୍କୁ ପଚାରିବ।
ତଥାପି ତୁ କହୁନୁ, ତାଙ୍କର କାହିଁକି ସେଠି ପାଉଛି, ଆମର ଏଠି କାହିଁକି ପାଉନି?
ତାଙ୍କର ସେଠି ବେଶୀ ଟାୱାର ଅଛି, ଆମର ଏଠି ବେଶୀ ଟାୱାର ନାହିଁ।
ଏଇଟା କଣ?
ଟାୱାର ମାନେ ବଡ ବଡ ଖୁଣ୍ଟି, ଯୋଉଥିରୁ ଆମ ଫୋନକୁ ନେଟୱାର୍କ ଆସିବ, ତାକୁ କୁହନ୍ତି ଟାୱାର। ସେଗୁରା ଆମର ଏଠି ବେଶୀ ନାହିଁ।
ସରକାର କଣ ଏକଥା ଜାଣିନାହାନ୍ତି?
ତମେ ବାରମ୍ବାର ମତେ କାହିଁ ଏ କଥା ପଚାରୁଛ? ତମେ ଯାଉନ ସରକାରଙ୍କୁ ପଚାରିବ। ତମେ ତ ଏବେ କରୋନା ଜେଜ, ତମର ଏବେ ବହୁତ ନା, ତମେ ନିଜେ ଯା ସରକାରଙ୍କୁ ପଚାରିବ।
ହଉ, ତୁ ଏବେ ସେ ଗଛରୁ ଓହ୍ଲେଇ ପଡ, କରୋନାଟା ଯାଉ, ମୁଁ ସରକାରଙ୍କ କାନରେ ଏ କଥାଟା ପକେଇବି, ସରକାରଙ୍କୁ ପଚାରିବି। ଆଉ କଣ ହେଲା, ତୁ ଓହ୍ଲେଇ ପଡ ମୋ ବାପାଟା ବା, ଆ ଓହ୍ଲେଇ ପଡ ଆ।
ସତ କହୁଛ, ପଚାରିବ ତ?
ହଁ, କହୁଛି ପରା ପଚାରିବି, ତୁ ଓହ୍ଲେଇ ପଡ ଆ ବାପାଟା ବା।
କରୋନା ଜେଜଙ୍କର ଜୟ।
ଆ ଦେଖିବେ ନା।